ଧୋରେ ବାଇଆ ଧୋ ଧୋରେ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଗୀତର ଗୋଟେ ଲାଇନ୍ ଯୋଉ କହିଲେନି, ଧୋରେ ଭୈୟା ଧୋ, ମା ତୋର ସିନା ରୁଷି ଯାଇଛି, ବାପ କୋଳରେ ସୋ, ମତେ ସେଇ ଲାଗୁଛି ମୁଭିରେ ଗୋଟେ ସସ୍ପେନ୍ସ ରହିଛି ବୋଧେ। ହ୍ୟାଲୋ, ହାଇ, ନମସ୍କାର।
Welcome back to our channel.
ଆଶା କରୁଛି ସମସ୍ତେ ଭଲରେ ଥିବେ and ଖୁସିରେ ଥିବେ, ରାଇଟ୍?
ଖୁସିରେ ଥିବେ।
ସୋ ଗାଇଜ୍, ଆଜି ଆମେ ଧୋରେ ଭୈୟା ଧୋ ଲାଇକ୍ ମୁଭିର ଯୋଉ ତାର ଅଫିସିଆଲ ଟିଜରଟା ଆସିଥିଲା, ତ ତା ରିଭ୍ୟୁଟା କରିବା। କାଲି ମୁଁ ପକେଇଥିଲି ତୋର ମୋର କଟି, ସେଥିରେ ବହୁତ ସାରା ମୋର ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଧୋରେ ଭାଇଆ ଧୋର ରିଭ୍ୟୁଟା କେବେ କରୁଛ? ତ ଆକ୍ଚୁଆଲି ମୁଁ ଏଇଟା କରିବି ବୋଲି ଭାବିଥିଲି, ବଟ୍ ଆଗରୁ ଆସିଲା ବୋଲି ଏଇଟା ବହୁତ ଦିନ ଲେଟ୍ ହେଇଯାଇଥିଲା, ତ ସେଇଥିପାଇଁ ପକେଇ ନଥିଲି। ବଟ୍ ଏଇଟା ପ୍ଲାନ୍ରେ ଥିଲା ଏହାପରେ ଆସିବ ବୋଲି, ତ ଯେଉଁଥିପାଇଁ କି ଏଇଟା ଆମେ ବର୍ତ୍ତମାନ ବନାଉଛୁ ଆପଣମାନଙ୍କ ପାଇଁ। ତ ଏତେ ସାରା ଭଲ ପାଇବା ସମସ୍ତେ ଦେଉଛନ୍ତି, ତ ସେଇଥିପାଇଁ ଭାବିଲି କାହିଁକି ନା ଆପଣମାନଙ୍କର ଯାହା ବି ରିକ୍ୱେଷ୍ଟ ଆସିବ, ଆମେ ସବୁ ଭିଡ଼ିଓ ବନେଇବୁ। ଓକେ, ତ ଧରେ ଭାଇଆ ଧୋ, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆସିଛି ଆକ୍ଚୁଆଲି, ଯେଉଁଥିରେ ଆପଣ ହରିହର ମହାପାତ୍ର ସାର୍ଙ୍କୁ ଦେଖି, ହରିହର ମହାପାତ୍ର ସାର୍ କମେଡ଼ି ଦେଖ, କେମିତି ଲାଗେ?
ବଢ଼ିଆ ଲାଗେ।
ବଢ଼ିଆ ଲାଗେ ନା? ଆଗରୁ ତ କମେଡ଼ି ତ କହିଲେ ଓଡ଼ିଶାର କମେଡ଼ି କିଙ୍ଗ ସେ ନା, ତ ପପୁ ପମ୍ପମ୍ ସାର୍ଙ୍କ ପୂର୍ବରୁ ସେ ଆସିଥିଲେ, ତ ତାଙ୍କ କମେଡ଼ି ନିଆରା ଆକ୍ଚୁଆଲି, ବହୁତ ନ୍ୟାଚୁରାଲ କମେଡ଼ି ଥାଏ। ତ ତାଙ୍କର ଗୋଟେ ଆସିଛି ମୁଭି, ଯେଉଁଟାକି ସେ ନିଜେ ଲେଖିଛନ୍ତି ସେଇଟା ସ୍କ୍ରିପ୍ଟଟା, ମାନେ ମୁଭିର ରାଇଟର ନିଜେ ଆଣ୍ଡ ମେନ୍ ଲିଡ୍ କ୍ୟାରେକ୍ଟର ନିଜେ ଅଛନ୍ତି। ତ ଚାଲନ୍ତୁ ଡେରି ନକରି ଫାଷ୍ଟ ତାର ଟିଜରଟା ଟିକେ ଦେଖିବା।
ଆମକୁ ଧର କୋଉଠି ଲକ୍ଷେ ଟଙ୍କା ମିଳିଲା, ତାହେଲେ କ'ଣ କରିବା?
ଏଇ ଘରଟାକୁ ଭାଙ୍ଗିଦେଇ ଆମେ ଗୋଟେ କୋଠା ଘରଟେ କରିବା।
ଭାବେ 5 ଲକ୍ଷ ମିଳିଲା।
ଆମେ ଝିଅ ବାହାଘର ପାଇଁ ରଖିଦବା।
ଧର 20 ଲକ୍ଷ ଟଙ୍କା ମିଳିଲା।
ଗାଇନିକ୍ ପ୍ରୋବ୍ଲେମ ତମର, ମିସକ୍ୟାରେଜ ତମେ କରୁଛ, ମୁଁ ନୁହଁ।
ତିନି ତିନିଟା ଛୁଆ ଆଜ୍ଞା ଶୂଳ ଖାଇକି ଜନ୍ମ କରିଛି, କୋଉଦିନ ଡାକ୍ତରଖାନା ଦୁଆର ମୁହଁ ମାଡ଼ିନି।
ଯଦି ମତେ ବଡ଼ ଭାଇର ସମ୍ମାନ ଦଉଛୁ, ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ମୁଁ ଦେବି ବାବୁ, ନିଶ୍ଚୟ ଦେବି।
ତୋ ସ୍ତ୍ରୀ ଦେଇପାରିବୁ? ତୋ ସ୍ତ୍ରୀର ଗର୍ଭକୁ?
ମତେ ଏ କଥାଟା ଯେତେ କଷ୍ଟ ଦଉନଥିଲା, ତାଠାରୁ ବେଶୀ କଷ୍ଟ ଦଉଥିଲା।
ମୁଁ ମୋ ଛୁଆକୁ ତାଙ୍କୁ ଦେବିନି।
ଧୋରେ ବାଇଆ ଧୋ ଧୋରେ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ। ଧୋରେ ବାଇଆ ଧୋ।
ଧୋରେ ବାଇଆ ଧୋ।
ଧୋରେ ବାଇଆ ଧୋ।
ଥିଏଟର ଜାନୁଆରୀ 2023ରେ, ତ ନୂଆ ବର୍ଷରେ ଆସୁଛି ଜାନୁଆରୀ। ଡିରେକ୍ଟର ହିମାଂଶୁ ପରିଜା, ଡିଓପି ଶୁଭମ, ମ୍ୟୁଜିକ୍ ଅଭିଜିତ ମଜୁମଦାର ଦାଦାଙ୍କର ମ୍ୟୁଜିକ୍। ତ ଭଲ ହେଇଛି। ଧରେ ଭାଇଆ ଦୋ, ମା ତୋର ସିନା ରୁଷି ଯାଇଛି, ବାପ କୋଳରେ ତୁ ଶୋ। ତ ବହୁତ ବଡ଼ ନିଆରା ଗୀତଟା, ତ ବଢ଼ିଆ ଲାଗିଲା ଆକ୍ଚୁଆଲି। ମୁଭିଟା କେମିତି ହେଇଛି କହିଲେ, ମାନେ ତାର ଷ୍ଟୋରିଟା କେମିତି ହେଇଛି, କ'ଣ ପ୍ରେଡିକ୍ଟ କରୁଛ ତମେ?
ଗୋଟେ ସରୋଗେସି ପ୍ରେଗନେନ୍ସି ଉପରେ ହେଇଛି।
ସେମିତି କିଛି ଲାଗିଲା, ରାଇଟ୍? କାରଣ ସେ ଯୋଉ ମାଗିଲା ତା ସ୍ତ୍ରୀର ଗର୍ଭ, ମାନେ ମତେ ଲାଗୁଛି ସେ ୟାଙ୍କ ଥ୍ରୁରୁ ସେ ପିଲା ଜନ୍ମ କରିବା ପାଇଁ ଚାହୁଁଛି, ଯାହା ପାଇଁ କି ବହୁତ ସାରା ଟଙ୍କା ଦେଇଛି। ଆଣ୍ଡ ସେ ଗୀତର ଗୋଟିଏ ଲାଇନ୍ ଯୋଉ କହିଲେନି, ଧୋରେ ଭୈୟା ଧୋ, ମା ତୋର ସିନା ରୁଷି ଯାଇଛି, ବାପ କୋଳରେ ସୋ, ମତେ ସେଇ ଲାଗୁଛି ମୁଭିରେ ଗୋଟେ ସସ୍ପେନ୍ସ ରହିଛି ବୋଧେ, ଯୋଉଥିରେ କି ମତେ ଲାଗୁଛି ମା ବୋଧେ ଘର ଛାଡ଼ି ଚାଲି ଯାଇଛି ପିଲାଟାକୁ ନେଇକି, ଯୋଉ ପିଲାଟା ଜନ୍ମ କଲା ପରେ ଆଇଦର ମରିଯାଇଛି ବା ଅର୍ ନେଇକି କୁଆଡ଼େ ପଳେଇ ଯାଇଛି। ତ ସେମିତି ଲାଗିଲା ସସ୍ପେନ୍ସ, ଯୋଉଥିରେ ଦେଖିପାରୁଥିବେ ହରିହର ମହାପାତ୍ର ସାର୍ ଯୋଉ ପୁରା ମଦ ଫଦ ପିଇକି ଯୋଉ ଦୁଃଖରେ ବୁଲୁଛନ୍ତି। ତ ବହୁତ ବଢ଼ିଆ ଫ୍ୟାମିଲି ଡ୍ରାମା। ଆକ୍ଚୁଆଲି ଜିନିଷଟା ଏମିତି ହେଉଛି, ସରୋଗେସି ମାନେ ଯୋଉମାନେ ନା, ଯେତେବେଳେ ଗୋଟେ ସେ ପିଲା ପ୍ରତି ଗୋଟେ ଆଫେକ୍ସନ ଆସି ସାରିଲା ପରେ ସେମାନେ ଦବାକୁ ପିଲାଟାକୁ ଇଚ୍ଛା କରନ୍ତିନି, ଯେଉଁଥିପାଇଁ କି ସେମିତିକା କିଛି ଷ୍ଟୋରି, ରିଏଲ୍ ଷ୍ଟୋରି ଉପରେ ଗୋଟେ ଆଧାରିତ ଜିନିଷଟା।
ଗୋଟେ affection ପଳେଇ
ତ ଯାହା ହଉ, ଭଲ ଜିନିଷ। ଆମ ଓଡ଼ିଶାରେ ଏବେ ସବୁ ମୁଭି ମାନେ ରିଏଲିଷ୍ଟିକ୍ ଯୋଉଟା କହନ୍ତିନି, ଡକୁମେଣ୍ଟାରୀ ମୁଭି ହଉ, ରିଏଲ୍ ଜିନିଷ ଉପରେ ଭଲ ଭଲ ଷ୍ଟୋରି ଆସୁଛି। ତ ଏଗୁଡ଼ା ସବୁ ଦେଖିଲା ପରେ ଧୀରେ ଧୀରେ ଲୋକମାନେ ଭୁଲିଯିବେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଏ ଯେଉଁ କପି କରି କରୁଛି କହୁଥିଲେନି, ତ ସେଇଟା ମୋତେ ଲାଗୁଛି ଧୀରେ ଧୀରେ ଭୁଲିଯିବେ। ତ ଏ ଅଲଗା କଥା।
ଷ୍ଟୋରିକୁ ନେଇକି ଆଜିକାଲି
ୟା, ବହୁତ ବଢ଼ିଆ ୟୁନିକ୍ ଷ୍ଟୋରି କି ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଲୋକମାନେ ଆଗରୁ ମାନେ ଦେଖୁନଥିଲେ ଓଡ଼ିଆ ମୁଭି, ସେମାନେ ବି ଦେଖୁଛନ୍ତି। ତ ବହୁତ ଭଲ ୟୁନିକ୍ ମୁଭିଟା। ତ ଜାନୁଆରୀରେ ଆସୁଛି, ଦେଖିବା କେମିତି କ'ଣ ମୁଭିର ରେସ୍ପନ୍ସ ଲୋକମାନଙ୍କଠୁ ଆସୁଛି। ସିଦ୍ଧାର୍ଥ ମ୍ୟୁଜିକ୍ରେ ତ ମୋତେ ଲାଗୁଛି ବହୁତ ଜଲ୍ଦି ଏଇଟା ଟିଭିରେ ବି ପ୍ରିମିୟର ଶୋରେ ପଳେଇ ଆସିବ ବୋଧେ, ଅଟୋମେଟିକ୍ ଲାଗୁଛି।
ଟିଭିରେ ଆସିଯିବ।
ଟିଭିରେ, ସିଦ୍ଧାର୍ଥ ଟିଭିରେ ଆସିଯିବ। ଠିକ୍ ଅଛି। ସୋ ଆଶା କରିବି ଗାଇଜ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ।
ମତାମତ ଜଣାଇବେ।
ୟେସ୍, ଆପଣଙ୍କର ମତାମତ ଜଣାଇବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga.